ଏଇଠି ଥିଲା ଗୋଟେ ଛତାଟା ଯୋଉ ଏଇଠି ନେଇଯାଇଛ।
ସାମୁଦ୍ରିକ ଝଡ଼ ଫନିର ତାଣ୍ଡବଲୀଳା ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଅନୁଭବ କରୁଛନ୍ତି। ପୁରୀଠାରେ ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ଫନି ସ୍ଥଳଭାଗ ଛୁଇଁଲା ପରେ ଏହାର କରାଳ ରୂପ ଆରମ୍ଭ ହେବାରେ ଲାଗିଛି। ପବନର ବେଗ ଘଣ୍ଟାକୁ 200 କିଲୋମିଟର ବୋହିବାରେ ଲାଗିଛି। ଏହା ସହିତ ସମୁଦ୍ର ଭିତରୁ 3 ମିଟର ଜୁଆର ମାଡ଼ି ଆସିଛି। ସମଗ୍ର ପୁରୀ ଅଶାନ୍ତ ହୋଇଯାଇଛି। କେଉଁଠି ଛାତ ଉଡ଼ିଯାଉଛି ତ କେଉଁଠି ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି ରାସ୍ତା ବନ୍ଦ ହୋଇଯାଉଛି। ସମଗ୍ର ପୁରୀ ଜିଲ୍ଲା ଫନିର ପ୍ରଭାବରେ ଛାରଖାର ହୋଇଯାଇଛି। ସମୁଦ୍ର ଓ ପବନର ଗର୍ଜନ ଲୋକମାନଙ୍କ ଛାତିକୁ ଥରାଇ ଦେଇଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଅନେକ ସୁବିଧା ସୁଯୋଗର ବନ୍ଦୋବସ୍ତ ମଧ୍ୟ ହୋଇଛି।
ସେଟା ଭାଙ୍ଗିଲା ବା କହିଲି ମୁଁ। ସେଇଟା କର, ସେଇଟା କର, ସେପଟ ନ କରିକି ଏପଟୁ କର।
ପ୍ରକୃତି ଯେତେବେଳେ ରାଗିଯାଏ, ତାଣ୍ଡବ ରଚେ, ଆଉ ସେହି ତାଣ୍ଡବରୁ ବର୍ତ୍ତି ପାରନ୍ତି ନାହିଁ ଏହି ମାନବ ସମାଜ। ତାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖୁଛନ୍ତି ସମଗ୍ର ଓଡ଼ିଶାବାସୀ। ବିଗତ ଦିନରୁ ଯଦି ଆମେ ଦେଖିବା, ଓଡ଼ିଶାକୁ ଏମିତି ଅନେକ ଝଡ଼, ବନ୍ୟା, ବାତ୍ୟା ମାଡ଼ି ଆସିଛି। 1999 ମହାବାତ୍ୟା ଠାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ହୁଡ଼, ତିତଲି ଆଉ ଏବେ ଫନି, ଯାହାର କରାଳ ରୂପର ଆମେ ଏବେ ଭୁକ୍ତଭୋଗୀ। ଏମିତି କେତେ ଜୀବନ ଚାଲିଯାଏ, କେତେ ଦୀପ ଲିଭିଯାଏ। ପ୍ରକୃତିର ତାଣ୍ଡବ ଆଗରେ ହାର ମାନିଯାଏ ବିଜ୍ଞାନ। ଏହି ମାନବ ସମାଜର ଅତ୍ୟାଚାର ପ୍ରକୃତି ବା ଆଉ କେତେ ସହିବ? ତେଣୁ ମଝିରେ ମଝିରେ ଏମିତି ତାଣ୍ଡବ କରି ସେ ଆମକୁ ସୂଚାଇ ଦେଉଛି ଆଉ କହୁଛି, ହେ ମାନବ ସମାଜ, ତୁମ୍ଭମାନଙ୍କୁ ମୁଁ ଅନେକ କିଛି ଦେଇଛି, ଅନେକ କିଛି ସହିଛି, କିନ୍ତୁ ତୁମେ ମୋ ଉପରେ ଅତ୍ୟାଚାର ଲଗାତାର କରିଚାଲିଛ। ମୁଁ ବା ଆଉ ସହିବି କେତେ? ତୁମକୁ ବାଟକୁ ଆଣିବାକୁ ହେଲେ ମୋର ଏ ବିନାଶର ରୂପ ତୁମକୁ ଦେଖିବାକୁ ହେବ।
ତମ ଜୀବନ ମୋ ପାଇଁ ମୂଲ୍ୟବାନ, କିନ୍ତୁ ମୋ ଅସ୍ତିତ୍ୱ ହଜିଗଲେ ଏ ମାନବ ସମାଜ ହିଁ ରହିବ ନାହିଁ। ବେଳ ଥାଉ ଥାଉ ବାଟକୁ ଆସିବା ପାଇଁ ସୂଚାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଟିକନିକ ଖବର।